ମୁଇଁ ବି ଘରେ ସତ୍ କହିତେ ଗଲେ କିନା ମୁଇଁ ଘରେ ରାନ୍ଧବାର୍ ନି କି ଖାଇବାର୍ ନି, ମୁଇଁ କାଁ କରିବି? ମୋର୍ ଦୁଃଖର କଥା ମୁଇଁ ନିଜେ କହି ନି ପାରେ। ମୋର୍ ବହୁତ ଦୁଃଖ ଅଛି ଜାଣିଛ ଆଜ୍ଞା। ବାକି କାଁ କରବ, ମୋର୍ ଛୁଆ ମୁଖର ଛଡ଼ା ମୋର୍ କିଏ ନି ନ। ଯାକେ ହାତ ଧରିକିରି ବିହା ହେଇଥିଲି ସେ ବି ପଲେଇଗଲା ମତେ ହାତ ଛାଡ଼ିକିରି। ମୁଇଁ କାହାର ହେଇକି ରହିମି ଆଜ୍ଞା? ନା ମୋର୍ କିଏ ନାଇଁ ନ, ମୋର୍ ଛୁଆ ମୁଖର ଛଡ଼ା ଆଉ କିଏ ନାଇଁ ନ ଜାଣିଲି।
ଘରେ ରନ୍ଧାବଢା ନାହିଁ। ଜୀବନରେ ଅନେକ ଦୁଃଖ ପାଇଛି। କାହାକୁ କେମିତି କହିବି? ସ୍ୱାମୀ ଛାଡ଼ି ଚାଲିଯାଇଛି। ସନ୍ତକ କହିଲେ ଯାଆଁଳା ପୁଅ ଝିଅ ଦୁଇଟି। ମୋ ଦୁଇ ଛୁଆ ଛଡା ମୋର କେହି ନାହିଁ। ଛୁଆଙ୍କ ବିନା କେମିତି ରହିବି? ଛୁଆଙ୍କୁ ନ ପାଇଲେ ଆତ୍ମହତ୍ୟା କରିଦେବି। ମାତୃତ୍ୱ ଖୋଜୁଥିବା ମାର ଏଭଳି ବୟାନର କାରଣ ସିନେମାର କାହାଣୀଠୁ ବି କମ୍ ନୁହେଁ। ପଦ୍ମପୁର ବାସିନ୍ଦା ଗୀତା ଶବର ସୋନପୁର ଜିଲ୍ଲାରେ ବାହା ହୋଇଥିଲେ। ଯାଆଁଳା ଶିଶୁ ଜନ୍ମ ହେବାର ମାସକ ପରେ ସ୍ୱାମୀ ଛାଡ଼ି ଫେରାର। ବାପା ମା ବି ଆଖି ବୁଜିଦେଲେ। ସଂସାର କହିଲେ ଯାଆଁଳା ଦୁଇ ଛୁଆଙ୍କୁ ଛାଡ଼ି ଆଉ କେହି ନାହାନ୍ତି। ଗୀତାଙ୍କ କହିବା ଅନୁଯାୟୀ 3 ମାସ ତଳେ ଅଭାବ ଅନଟନ ପାଇଁ 3.5 ବର୍ଷର ଯାଆଁଳା ପୁଅ ଝିଅଙ୍କୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ରେ କିଛି ଦିନର ରକ୍ଷଣାବେକ୍ଷଣ ପାଇଁ ଦେଇଥିଲେ। ହେଲେ ଏବେ ଛୁଆଙ୍କୁ ନେଇ ନିଜ ପାଖରେ ରଖିବାକୁ ଚାହୁଁଛି, ମଣିଷ କରିବାକୁ ଚାହୁଁଛି ମା। କିନ୍ତୁ ଶିଶୁ ସୁରକ୍ଷା ଅଧିକାରୀ ମାତୃତ୍ୱର ଦଲିଲ ମାଗୁଛନ୍ତି। ହେଲେ ଗୀତା ପାଖରେ ରକ୍ତ ମାଂସ ଦେଇ ଜନ୍ମ କରିଥିବା ଛୁଆଙ୍କ ଛଡ଼ା ମାତୃତ୍ୱର ଆଉ କୌଣସି ଦଲିଲ ନାହିଁ। କିନ୍ତୁ ଆଇନଜୀବୀଙ୍କ କହିବା ଅନୁଯାୟୀ ଉଦ୍ଧାର ସମୟରେ କୌଣସି ଦଲିଲ ରଖାଯାଇନଥିବାରୁ ଏବେ ବି ଉଦ୍ଧାର ଶିଶୁଙ୍କୁ ମା ପାଖରେ ଦିଆଯାଇପାରିବ।
ବାକି ଦୁଇଟା ଛୁଆଙ୍କୁ ମୁଇଁ ଯେନ୍ତା ହଉ କମାଇ କରି ପୋଷୁଥିଲି। ମୁଇଁ ଅସୁବିଧାରେ ବହୁତ ପଡ଼ିଗଲି, ତଥାପି ବି ମୁଇଁ ହେଲ୍ପ ନେବା ଲାଗି ଖାଲି ଛୁଆମାନଙ୍କୁ ଇନେ ଦେଇଥିଲି ଅଫିସରେ। 3 ମାସ ଯାକ ମୁଇଁ ରଖ୍ମି ଆଉ ତାରପରେ ମୋର୍ ଛୁଆମାନଙ୍କୁ ମୁଇଁ ନେଇ ଯିମି ବୋଲିକିରି କହିଥିଲି। ସେମାନେ ମତେ ଇହାଦେ କହୁଛନ୍ ଯେ ତୋର୍ ଛୁଆମାନକେ ଆମେ ଦେଇ ନି ପାରୁଁ, ସେମାନେ ବରକସି ମନୁ ନେଇକରି ସେମାନେ ବିକିଦେବା ଲାଗି ଚାହୁଁଛନ୍ ବୋଇଲେ। ଆଜ୍ଞା, ମୋ ଛୁଆମାନଙ୍କର ଛଡ଼ା ମୋର୍ ଆଘେ ପଛେ ମୋର୍ କିଏ ନାଇନ, ମା ବାପା ନାଇନ, କିଏ ନାଇନ। ମୁଇଁ ଆଉ କାହାର ନିକେ ଯିମି ଆଜ୍ଞା? ଶୁଣୁନ୍, ଆଉ ଥରେ ଗୋଟେ କଥା, ସେ ଅଫିସ୍ ନିକେ ଗଲେ ମତେ ଇ ଅଫିସ୍ ନିକେ ପଠେଇ ନଉଛନ୍, ଆଉ ଇ ଅଫିସ୍ ନିକେ ହେଲେ କହୁଛନ୍ ଯେ ସେମାନେ ତମକୁ ଦେଇପାରନ ବୋଲିକି। ସେମାନେ ମତେ କହୁଛନ୍ ସେନେ ଯା ବୋଲିକିରି। ଆଜ୍ଞା, ମତେ ଏନ୍ତା ଗୁଲଗୁଲା କରି ମାରବେ ତ ମୁଇଁ କେନେ ଆଉ ଯିମି ଆଜ୍ଞା? ତମେ ଗୋଟେ କଥା ଭାବି ଦେଖୁନ୍ ଆଜ୍ଞା। ମୁଇଁ ତ ଗରିବ ଦୁଃଖୀ ଲୋକ୍, ମୁଇଁ କାହାର ହେଇକି ରଖ୍ମି? ମୁଇଁ ଆକ୍ଚୁଆଲି ମୋର୍ ଦୁଇଟା ଛୁଆ ଛଡ଼ା ଆଉ ମୋର୍ କିଏ ସାହା ଭରସା ନାଇଁନ ଆଜ୍ଞା।
ଇନଷ୍ଟିଟ୍ୟୁସନରେ ରହିବା ଅତି ଜରୁରୀ ନହେଲେ ଇନଷ୍ଟିଟ୍ୟୁସନରେ ତାକୁ ରଖିବା କଥା ବି ନୁହଁ। ଯେହେତୁ ତାର ମା ନିଜେ ପ୍ରଡ୍ୟୁସ୍ କରିଥିଲା ଏବଂ ସେ ନେବାକୁ ଚାହୁଁଛି, ଆମେ ତାକୁ ଦେଇଦେବାର କଥା। ଆଉ ସେଥିରେ ସେ ବର୍ତ୍ତମାନ ଆଉ ଯେହେତୁ କୌଣସି ଡକୁମେଣ୍ଟ ସେ ଦେଇନି, ପ୍ରଡ୍ୟୁସ୍ କଲା ସମୟରେ କେବଳ 17 ସି ଫର୍ମଟା ଦେଇ 17 ଫର୍ମଟା ଦେଇଛି, ତ ସେଇ ଫର୍ମ ଅନୁସାରେ ପ୍ରପର୍ ଆଇଡେଣ୍ଟିଫିକେସନ୍ ହେଇକିରି ସେଇ DCPU officer ଯେଉଁ ଷ୍ଟାଫ୍, ସୋସିଆଲ ୱାର୍କର ତାକୁ ପ୍ରଡ୍ୟୁସ୍ କରିଥିଲେ, କିମ୍ବା ସେ ଯେଉଁ ପଡ଼ାରେ ବର୍ତ୍ତମାନ ତୁଳସୀ ନଗର ବଲାଙ୍ଗୀରରେ ରହୁଛି, ସେ କାଉନସିଲର ତାକୁ ଆଇଡେଣ୍ଟିଫାଇ କରିକିରି ଦେଲେ ତାକୁ ସେ CWC ଛୁଆକୁ ହ୍ୟାଣ୍ଡ ଓଭର କରିଦେବା, କିଛି ଅସୁବିଧା ନାହିଁ।
ଏବେ ଦେଖନ୍ତୁ ଏ ପଲିଥିନ୍ ଘେରା ଝୁମ୍ପୁଡ଼ିକୁ। ପରିତ୍ୟକ୍ତ ସରକାରୀ ଗୋଦାମ ଘରର ବାରଣ୍ଡାରେ ପଲିଥିନ୍ ଟାଣି ରହୁଛନ୍ତି ଗୀତା ଶବର। ପ୍ରତିଦିନ ସକାଳୁ ପ୍ରଶାସନର ବିଭିନ୍ନ କାର୍ଯ୍ୟାଳୟକୁ ଦୌଡୁଛନ୍ତି ନିଜ ଯାଆଁଳା ପୁଅ ଝିଅଙ୍କୁ ପାଇବା ପାଇଁ। ଗୋଟିଏ ଅଫିସରୁ ଆଉ ଗୋଟିଏ ଅଫିସକୁ ଯାଇ ନୟାନ୍ତ ହେଲେଣି ଗୀତା। ମାତୃତ୍ୱର ପ୍ରମାଣ ଦେଇ ନପାରି ଏବେ ନିରାଶ। କିନ୍ତୁ ଗୀତା ଶବରଙ୍କ କାହାଣୀ କୌଣସି ସିନେମା କାହାଣୀଠୁ ବି କମ୍ ନୁହେଁ। ବାପା ମାଙ୍କର ଏକମାତ୍ର ଝିଅ, ବାହା ହୋଇଥିଲେ। ଯାଆଁଳା ଜନ୍ମ ଦେବାର ମାସକ ପରେ ପରକରି ଚାଲିଗଲା ସ୍ୱାମୀ। ଏକା ଏକା କଅଁଳା ଦୁଇ ଛୁଆଙ୍କୁ 3.5 ବର୍ଷର କରିଥିଲେ। କିନ୍ତୁ ଦାରିଦ୍ର୍ୟର ତାଡ଼ନା ଓ ଗରିବୀର ଯନ୍ତ୍ରଣା ଯୋଗୁଁ ଆଉ ପାରିଲେନି। 3 ମାସ ତଳେ ଶିଶୁ ସୁରକ୍ଷା ୟୁନିଟ୍ ଆଗରେ କିଛି ଦିନର ରହଣି ପାଇଁ ଦେଇଥିଲେ। ହେଲେ ଅଧିକାରୀଙ୍କ କହିବା କଥା, ଭିକ ମାଗୁଥିଲା ବେଳେ ଉଦ୍ଧାର କରିଥିଲୁ। କାରଣ ଯାହା ହେଉନା କାହିଁକି, ଏବେ ଦଲିଲ ଭିତରେ ବନ୍ଧା ମାତୃତ୍ୱର ପରିଚୟ। ହେଲେ ଗୀତା ଶବର ପାଖରେ କୌଣସି କାଗଜପତ୍ର ନାହିଁ। ତେଣୁ ସରକାରଙ୍କ କୌଣସି ଯୋଜନାରେ ସାମିଲ ନୁହନ୍ତି ଗୀତା ଶବର। କିନ୍ତୁ ଶିଶୁ ମଙ୍ଗଳ କମିଟିର କହିବା କଥା, ଆମେ ଆଲୋଚନା କରିସାରିଛୁ, ସାମାନ୍ୟ ପ୍ରମାଣରେ ବି ଛୁଆଙ୍କୁ ହସ୍ତାନ୍ତର କରାଯାଇପାରିବ। କାରଣ ମା ଠାରୁ ବଡ଼ ପରିଚୟ ଆଉ କିଛି ନାହିଁ।
ନାଇଁ, ସେ ଏକ୍ଜାକ୍ଟଲି ସେ ଜଣେ ଆଣିକିରି ଦେଇଥିଲା, ସେ କହୁଛେ ସେମିତି କିଛି ନାହିଁ। ସେ ଛୁଆମାନଙ୍କ ସାଙ୍ଗରେ ସେ ଭିକ୍ ମାଗୁଥିଲା, ଷ୍ଟ୍ରିଟ୍ରେ ଭିକ୍ ମାଗୁଥିଲା, ଖରା ଟକଟକରେ, ଖରା ଦିନେ। ନାଇଁ, ସେମିତି କେମିତି ହେଇପାରବା? ସେ ଯଦି ତାର ଛୁଆ ଆଟଲିଷ୍ଟ କେନେ ତାର ମମତା କାର୍ଡ଼ ଥିବା, କେନେ ଗୋଟେ ଡେଲିଭରି ହେଇଥିବା କି ତାର ଆଧାର ଥିବା କି କେନେ ସେ ରହୁଛେ, ତାର କିଛି ମିନିମମ୍ ପ୍ରମାଣ ତ ରହିବାର ଅଛେ ନା। ତାର ପାଖରେ ତ ମିନିମମ୍ ପ୍ରମାଣ ସେ ଶୋ କରି ନି ପାରୁଛେ, ତ ଆମେ ତାକୁ କେମିତି ଛୁଆ ଦେମୁ? ସେ ଛୁଆକୁ ନେଇକିରି କେନେ ବିକି ବି ଦେଇପାରେ, କିଛି ଇଲିଗାଲ ମାନେ ଟ୍ରାଫିକିଂର ଶିକାର ବି ହେଇପାରନ୍ ଛୁଆମାନେ। ଛୁଆମାନଙ୍କର ପୁରା ଜୀବନଟା ବିପଦ ସଂକୁଳ ଅଛେ। ସେଥିପାଇଁ ଆମେ ତାକୁ ମାନେ ଛୁଆ ନେଇ ଦେବାର, ଛୁଆ ଆମର ସେଫ୍ କଷ୍ଟଡିରେ ଅଛେ।
ଦେଖୁନ୍, ସେ କାଣା କହୁଛନ୍ ସେଟା ତାଙ୍କର ଓପିନିଅନ୍ ଆଏ।
କିନ୍ତୁ ଆମର ଆକ୍ଟ କହୁଛେ କାଣା, ଆକ୍ଟ କେ ବି ଛାଡ଼ି ଦଉନ୍, ମାନବିକ ଦୃଷ୍ଟିକୋଣରୁ ବି ଆମେ ଦେଖମା, ସୁପ୍ରିମକୋର୍ଟର ସେଭରାଲ ଗାଇଡଲାଇନ୍ସ ଅଛେ, ବମ୍ବେ ହାଇକୋର୍ଟ ବି କହିଛେ ରିସେଣ୍ଟଲି, ଯଦି କୌଣସି ଛୁଆ CCIରେ ରହୁଛେ କି ଆଇଦର ସରେଣ୍ଡର ବି ସେ କରିଦେଲାନ, ତାର ବାବଜୁଦ ବି ଧରୁନ୍ ସେ ତାର ଛୁଆକେ ନେବାର୍ ଲାଗି ଚାହୁଁଛେ, ତ ଫାର୍ଷ୍ଟ ପ୍ରାୟୋରିଟି ହଉଛେ ଫ୍ୟାମିଲି। ତାର ଲାଗି କୌଣସି ଆଇଡେଣ୍ଟିଟି ପ୍ରୁଫ୍ ବି ଦରକାର ନାଇଁନ, କାହିଁକିରି ସେ ନିଜେ କହୁଛେ ଏଇଟା ମୋର ଛୁଆ, ମାନ ବଳିକିରି ସାକ୍ଷୀ ପୃଥିବୀରେ ଆଉ କିଛି ନାଇଁନ। ତେଣୁକରି ସେହି ବେସ୍ରେ ବି ଆମେ ଛୁଆକେ ଛାଡ଼ି ପାରମୁ।
ମା ଓ ଛୁଆ ଉଭୟ ପରିପୂରକ, କେହି କାହାରିଠୁ ଅଲଗା ନୁହେଁ। କିନ୍ତୁ ବିଡ଼ମ୍ବନା, ଦାରିଦ୍ର୍ୟ ପାଇଁ ଛୁଆକୁ ଦୂର କରିଥିଲା ମା, ଆଉ ଏବେ ଆପଣା କରିବା ପାଇଁ ମାତୃତ୍ୱର ପରିଚୟ ଖୋଜୁଛି ମା। କାରଣ ପ୍ରମାଣ ମାଗୁଛି ପ୍ରଶାସନ। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।